ଜୟ ଜଗନ୍ନାଥ। ମୁଁ ଅମର, ଆପଣ ସମସ୍ତଙ୍କୁ ଏକାମ୍ର ଏକାଡେମୀକୁ ସ୍ୱାଗତ ଜଣାଉଛି। ଆଜି ଆମେ ଡିସ୍କସ୍ କରିବା 13 ଅଗଷ୍ଟ, ମାନେ ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର କ'ଣ ଅଛି। ନିହାତି ଏଇ ଭିଡ଼ିଓଟି ଆପଣ upcoming exam OSSC, OSSSC, RI, Amin exam date ବି ଆସିସାରିଛି। ସୋ ସେଇଥିପାଇଁ ବି ଯେଉଁମାନେ ପ୍ରିପେୟାର ହେଉଛନ୍ତି, ପ୍ଲସ୍ ଆଗକୁ ଇନ୍ ଫ୍ୟୁଚର୍ ଯେକୌଣସି ଏକ୍ଜାମ୍ ଅଛି, ପାର୍ଟିକୁଲାରଲି ଗୋଟେ ଏକ୍ଜାମ୍ କହିବାଟା ଭୁଲ ରହିବ। ସୋ ଏଭ୍ରି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ଭିଡ଼ିଓକୁ ସ୍କିପ୍ କରିବେନି, ଶେଷ ଯାଏଁ ଦେଖିବେ। ପ୍ଲସ୍ ଭିଡ଼ିଓର ଶେଷରେ କୁଇଜ୍ ଅଛି, କୁଇଜ୍ ବି ଅଛି, ସେଟା ବି ଆଟେଣ୍ଡ କରିବେ। ତା ସହିତ ଯେଉଁମାନେ ବି ଚ୍ୟାନେଲରେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ଲାଇକ୍ କରିବେ ଭିଡ଼ିଓକୁ, ପ୍ଲସ୍ ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିଯିବେ ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର ପାଇବା ପାଇଁ। ଓକେ, ସୋ ଷ୍ଟାର୍ଟ କରିବା ପ୍ରଥମ କ୍ୱେଶ୍ଚିନ୍। ବଟ୍ ତା ପୂର୍ବରୁ ଆଜିର ମୋଟିଭେସନାଲ୍ କୋଟ୍ କ'ଣ ଅଛି ଦେଖନ୍ତୁ। ଆଜିର କୋଟ୍ ଅଛି ଯେ "Success people are not gifted, they just work hard, then succeed on purpose." Successful ଯିଏ ବି ପିପୁଲ୍, ସେମାନେ କେବେ ବି ଗିଫ୍ଟେଡ୍ ନ ହେଇନଥାନ୍ତି। ସେମାନେ ହାର୍ଡ଼ୱାର୍କ କରନ୍ତି, ଦେନ୍ ସେମାନଙ୍କ ପର୍ପୋଜ୍ ଯେଉଁଥିପାଇଁ ବି ଥାଏ। ସପୋଜ୍ ମୋ ପର୍ପୋଜ୍ ହେଲା OSSC CGL selection ହେବା, ଦେନ୍ ମୁଁ ସେଇ ପର୍ପୋଜ୍ ପାଇଁ ମୁଁ ହାର୍ଡ଼ୱାର୍କ କରିବି, ଦେନ୍ ମୁଁ ସକ୍ସେସ୍ ପାଇବା ପାଇଁ ଯେବେ ଏଲିଜିବଲ୍ ହେଇଯିବେ, ସେଦିନ ଭଗବାନ ମୋତେ ସକ୍ସେସ୍ ଦେବେ। ଓକେ, ଏଇଟା ଜିକେ ନେଲସନ୍ ଜି କହିଛନ୍ତି ଆଣ୍ଡ ନିହାତି ଟ୍ରୁ କଥା ଗୋଟେ ଯେ successful people are not gifted, they just work hard, then succeed on purpose. Clear? So start କରିବା ପ୍ରଥମ କ୍ୱେଶ୍ଚିନ୍। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି। ବଟ୍ ଏଇଟା କୁହେ ଯେ ଭିଡ଼ିଓ ଯଦି ଆପଣଙ୍କୁ ସ୍ପିଡ଼ ଲାଗୁଛି, ଦେନ୍ ୟାକୁ 1.0.75 କରିନେବେ। ଯଦି ସ୍ଲୋ ଲାଗୁଛି, 1.25 ସ୍ପିଡ଼ରେ ଦେଖିନେବେ। ଓକେ, ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ। Odisha government planned that apart from Bhubaneswar, how many cities to be developed as a digital hub? ମାନେ ଭୁବନେଶ୍ୱର ବ୍ୟତୀତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିছে କେତେଟା ସିଟିକୁ ଟୋଟାଲ ଡିଜିଟାଲ ହବ୍ ବନେଇବ। It is total ଚାରିଟା city. Okay, option A is the correct answer. Total ଚାରିଟା ସିଟିକୁ ପ୍ଲାନ୍ କରିଛି। କେଉଁ କେଉଁ city? It is Cuttack, Rourkela, Sambalpur and Berhampur. Okay, so Cuttack, Rourkela, Sambalpur, Berhampur already Bhubaneswar ଅଛି। ଏଇ ଭୁବନେଶ୍ୱର ବ୍ୟତୀତ ଏଇ ଚାରିଟା ସିଟିକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପ୍ଲାନ୍ କରିছে ସେ ଡିଜିଟାଲ ହବ୍ ବନେଇବ ଇନ୍ ଫ୍ୟୁଚର। ସୋ ଦେଖନ୍ତୁ, so option A is the correct answer. ଆର ଟିକେ ଏକ୍ସପ୍ଲାନେସନ୍ ଦେଖିବା। Odisha CM announced that apart from Bhubaneswar, four cities to be developed as digital hub, that are Cuttack, Rourkela and Sambalpur and Berhampur. Clear? And ଏଇଥିପାଇଁ ଫୋର୍ MOU sign ହେଇଛି। MOU ର ଫୁଲ୍ ଫର୍ମ ହେଉଛି ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ। ସାଇନ୍ ହେଇଛି IIT Bhubaneswar ସହିତ for research and innovation, SFAL institute ସହିତ for semiconductor program and Hitachi GMA MGRM ସହିତ for technical collaboration and TIE Bhubaneswar for incubator. Okay, incubator ପାଇଁ ୟାଙ୍କ ସହିତ ବି ସାଇନ୍ ଅଫ୍ ହେଇଛି। ବୁଝିଲା? ଟୁ ଷ୍ଟ୍ରେନ୍ଥେନ୍ ଷ୍ଟାର୍ଟଅପ୍, ଷ୍ଟାର୍ଟଅପ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ। ବୁଝିଲା? Clear? First question. Next question ଯିବା। ଦେଖନ୍ତୁ, Odisha government mandates use of which language on sign board of shop? ମାନେ ଯେତେ ବି ଦୋକାନ ଅଛି, ଦୋକାନରେ କେଉଁ ଲାଙ୍ଗୁଏଜକୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମ୍ୟାଣ୍ଡେଟରୀ କରିଛି ଯେ ସେଠି ଏଇ ଲାଙ୍ଗୁଏଜ ଲେଖା ହେଇଥିବା ଆବଶ୍ୟକ? Because ବହୁତ ଜାଗାରେ ଅଲଗା ଅଲଗା ଲାଙ୍ଗୁଏଜ ଥାଏ। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଛି ଯେ ଓଡ଼ିଆ ଲାଙ୍ଗୁଏଜ ମ୍ୟାଣ୍ଡେଟରୀ ରହିବ କ'ଣ ସବୁ ସପ୍ର ସାଇନ୍ ବୋର୍ଡ଼ରେ। Option A is the correct answer. It is Odia. Clear? Odisha government mandates use of Odia language on signboard of shops all over Odisha. Okay, ବାକି କେଉଁ ଲାଙ୍ଗୁଏଜରେ ଥାଉ ନଥାଉ, ବଟ୍ ଓଡ଼ିଆ ଲାଙ୍ଗୁଏଜରେ ରହିବ। ଓଡ଼ିଶାର ଏଇଟା ଓଡ଼ିଆ ଲାଙ୍ଗୁଏଜକୁ ପ୍ରମୋଟ୍ ହଉ ବୁଝି କହିପାରିବେ ଆପଣ, ବା ସମସ୍ତେ ଏଇ ଲାଙ୍ଗୁଏଜକୁ ବୁଝିପାରିବେ ବୋଲି ହଉ, ଯେଉଁଟା ବି କହିପାରିବେ। ସୋ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏଇ ଇନିସିଏଟିଭ୍ ବି ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। So Odisha government mandates use of Odia language on signboard at shops. Option A is the correct answer. ବୁଝିଲା? Next, World Tribal Day is observed on which date every year? ପ୍ରତିବର୍ଷ ୱାର୍ଲଡ ଟ୍ରାଇବାଲ ଡେ କେବେ ମନାଯାଏ? Every year World Tribal Day is observed on August ମାସ 9 ତାରିଖରେ। Option B is the correct answer. ପ୍ରତିବର୍ଷ ଅଗଷ୍ଟ ମାସ 9 ତାରିଖରେ ୱାର୍ଲଡ ଟ୍ରାଇବାଲ ଡେ ମନାଯାଏ। ସୋ ଟ୍ରାଇବାଲ ପିପୁଲ ମାନଙ୍କୁ ସେମାନଙ୍କ କେମିତି ଚଳଣି ଆଣ୍ଡ ସେମାନଙ୍କ ଲାଇଫଷ୍ଟାଇଲ୍, ସେମାନଙ୍କ ଖାଇବା, ପୋଷାକ ଏସବୁକୁ ନେଇକି ପ୍ରତିବର୍ଷ ଅଗଷ୍ଟ ମାସ 9 ତାରିଖରେ ୱାର୍ଲଡ ଟ୍ରାଇବାଲ ଡେ ମନାଯାଏ। ଏଇ ବର୍ଷ ଥିମ୍ ହେଉଛି, ଥିମ୍ କ'ଣ? 2025 theme, building an inclusive India through tribal employment. Tribal employment ଥ୍ରୁରୁ N inclusive India ବନେଇବା ହେଉଛି ଏ ବର୍ଷ theme. World Tribal Day is observed every year on August 9 ତାରିଖରେ। Option B is the correct answer. ବୁଝିଲା?
ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, which IIT launched India's first AI powered learning app called Totoz? Totoz ଗୋଟେ ଲର୍ଣ୍ଣିଂ ଆପ୍, ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆଣ୍ଡ ଭାରତର ପ୍ରଥମ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହେଇକି ଗୋଟେ ଲର୍ଣ୍ଣିଂ ଆପ୍ ବନାଯାଇଛି ଟୋଟୋଜ୍, ଯେଉଁଥିରେ କି କମ୍ପିଟିସନ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆଣ୍ଡ ଏହାକୁ କେଉଁ IIT develop କରିଛି? It is IIT Palakkad. I have a question ଯେ in which state IIT Palakkad is located? IIT Palakkad launch କରିଛି ଭାରତର ପ୍ରଥମ AI powered learning app called Totoz. Option C is the correct answer. ବୁଝିଲା? Next, who has been appointed as the new chairman of Broadcast Audience Research Council of India? BARC ହେଉଛି ତାର ଫୁଲ୍ ଫର୍ମ ହେଉଛି Broadcast Audience Research Council of India. ତାର ନୂଆ ଚେୟାରମ୍ୟାନ୍ କିଏ ଆପଏଣ୍ଟ ହେଇଛନ୍ତି? ସେ ହେଉଛନ୍ତି କିଏ? ଗୌରବ ବାନାର୍ଜୀ। Option B is the correct answer. Recently Gaurav Banerjee has been appointed as the, Gaurav Banerjee appoint ହେଇଛନ୍ତି new chairman of Broadcast Audience Research Council of India. Most important ରହିବ appointment point of view ରୁ। So option B is the correct answer. It is Gaurav Banerjee. ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, India's first national youth chef competition held at which city in August 2025? ଭାରତର ପ୍ରଥମ ନ୍ୟାସନାଲ ୟୁଥ୍ ଚେଫ୍ କମ୍ପିଟିସନ୍ ହେଇଛି, ମାନେ ଇଣ୍ଡିଆରେ ଆ ପୂର୍ବରୁ ଚେଫ୍ କମ୍ପିଟିସନ୍ କେବେ ବି ହେଇନି ପୁରା ଇଣ୍ଡିଆ ଲେଭେଲରେ। So national youth chef competition ହେଇଛି କେଉଁ ସିଟିରେ? It is at Chandigarh. Okay, option D is the correct answer. ଚଣ୍ଡିଗଡ଼ରେ ଭାରତର ପ୍ରଥମ ନ୍ୟାସନାଲ ୟୁଥ୍ ଚେଫ୍ କମ୍ପିଟିସନ୍ ହେଇଛି। So option D is the correct answer. ବୁଝିଲା? ୟାର ଆନ୍ସର ହେଉଛି option D, Chandigarh. Clear? Next, a temple dedicated to goddess Sita will be built in Punaura Dham of which state? ଗୋଟେ ଟେମ୍ପଲ ଯୋଉଟାକି ଡେଡିକେଟ୍ ହେଇଛି ମାତା ସୀତାଙ୍କୁ ନେଇକି, ଓକେ, ଜାନକୀ ଜନ୍ମସ୍ଥଳ ଯୋଉଟା କହୁଛନ୍ତି, ଓକେ, ମାତା ଜାନକୀ ଜନ୍ମସ୍ଥଳୀ। ସୋ ମା ସୀତା ମାତାଙ୍କର ଗୋଟେ ଟେମ୍ପଲ ବିଲ୍ଡ ହେଇଛି ପୁନାଉରା ଧାମରେ। ସୋ ଏଇଟା ପୁନାଉରା ଧାମ କେଉଁ ପ୍ଲେସ୍ରେ ଲୋକେଟ୍ ଅଛି? It is ମାନେ କେଉଁ ଷ୍ଟେଟ୍ରେ ଅଛି? It is Bihar. And ୟାକୁ ଇନାଗୁରେଟ୍ କିଏ କରିଛନ୍ତି? Our Home Minister Amit Shah and Bihar CM Nitish Kumar. Bihar CM Nitish Kumar ୟାକୁ ଇନାଗୁରେଟ୍ କରିଛନ୍ତି। So a temple dedicated to goddess Sita will be built in Punaura Dham of Bihar. Option C is the correct answer. ବୁଝିଲା? Next, which country will be guest of honor at 38 Bogota International Book Fair 2025? 38ତମ Bogota international book fair ହେଇଛି, ସେଇଥିରେ ଗେଷ୍ଟ ଅଫ୍ ଅନର୍ ଭାବରେ କେଉଁ କଣ୍ଟ୍ରି ବନିଛି ବା କେଉଁ କଣ୍ଟ୍ରିକୁ ଗେଷ୍ଟ ଅଫ୍ ଅନର୍ ଭାବରେ ମାନେ ନିମନ୍ତ୍ରଣ ଦିଆଯାଇଛି? It is our country India. And ଯେଉଁ 38 Bogota International Book Fair, ଏଇଟା କେଉଁ ପ୍ଲେସ୍ରେ ହେଉଛି? It is at Colombia. And India ହେଉଛି guest of honour. Option C is the correct answer. ବୁଝିଲା? ଅପସନ୍ ସି ହେଉଛି correct answer. Next, Sarnath ancient site has India nominated to the UNESCO World Heritage List for the year 2025 to 26 cycle. It is located in which state? Sarnath ଯୋଉଟାକି ଆନ୍ସିଏଣ୍ଟ ସାଇଟ୍ ନୋମିନେଟ୍ ହେଇଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଲିଷ୍ଟ ପାଇଁ 2025-26 ସାଇକେଲର। ସୋ ଏଇଟା କେଉଁ ଷ୍ଟେଟ୍ରେ ଅବସ୍ଥିତ ସାରନାଥଟା? ବୁଝିପାରୁଛନ୍ତି ଆପଣ ଯେ ସାରନାଥ ଆନ୍ସିଏଣ୍ଟ ସାଇଟ୍ଟା ଗୋଟେ ନୋମିନେଟ୍ ହେଇଛି ୟୁନେସ୍କୋ ୱାର୍ଲଡ ହେରିଟେଜ୍ ଲିଷ୍ଟ ପାଇଁ। ସୋ ସାରନାଥ ହେଉଛି, ଆପଣ ଜାଣିଛନ୍ତି, ଏଇଟା ଗୋଟେ ସାରନାଥ ଡେଡିକେଟେଡ୍ ଟୁ ଗୌତମ ବୁଦ୍ଧଜୀ। ସୋ ଏଇଟା ଅବସ୍ଥିତ କେଉଁଠି? It is Uttar Pradesh. Okay, option B is the correct answer. ୟୁପିରେ ଲୋକେଟେଡ୍ ଅଛି ସାରନାଥ। ବୁଝିଲା? ଏଠି ୟାର ଆନ୍ସର ହେଇଯିବ ଉତ୍ତରପ୍ରଦେଶ। ବୁଝିଲା? Next, India's first smart intelligence village is Satnavari. It is located in which of the following state? Satnavari ଭାରତର ପ୍ରଥମ ଇଣ୍ଟେଲିଜେଣ୍ଟ ଭିଲେଜ ଆଣ୍ଡ ଏଇଟା କେଉଁ ଷ୍ଟେଟ୍ରେ ଲୋକେଟ୍ ଅଛି? It is ସତନାବରୀ ଅଛି କେଉଁଠି? ନାଗପୁର। ନାଗପୁର ସିଟିରେ, ନାଗପୁର। ଆଣ୍ଡ ନାଗପୁର ଅଛି କେଉଁଠି? ମହାରାଷ୍ଟ୍ର।
So option C is the correct answer. And ୟାକୁ ଡିକ୍ଲେୟାର କରିଛନ୍ତି ମହାରାଷ୍ଟ୍ର CM Devendra Fadnavis. Okay, show ମହାରାଷ୍ଟ୍ରରେ ଭାରତର ପ୍ରଥମ ସ୍ମାର୍ଟ ଇଣ୍ଟେଲିଜେନ୍ସ ଭିଲେଜ ଅଛି, it is ସତନାବରୀ, ଯେଉଁଟାକି ମହାରାଷ୍ଟ୍ର CM Devendra Fadnavis G declare କରିଛନ୍ତି। So option C is the correct answer. ବୁଝିଲା? Next, which team has won 15th Hockey India Sub Junior Men's National Championship 2025? 2025ର, okay, ମାନେ 15 number Hockey India Sub Junior Men's National Championship ହେଇଥିଲା। ସୋ ଏଥିରେ କେଉଁ ଟିମ୍ ଜିତିଛି? It is କେଉଁ ଟିମ୍ ଜିତିଛି? Option B, Hockey Punjab. Option B is the correct answer. Hockey Punjab team has won the 15th Hockey India Sub Junior Men's National Championship 2025 and କାହାକୁ ହରେଇଛି? ହକି ଝାଡ଼ଖଣ୍ଡକୁ। କ୍ଲିୟର? ହକି ଝାଡ଼ଖଣ୍ଡକୁ ହରେଇକି ହକି ପଞ୍ଜାବ ଜିତିଛି 15 number Hockey India Sub Junior Men's National Championship. ବୁଝିଲା? Option B is the correct answer. Next, International Youth Day is observed on which date every year? ପ୍ରତିବର୍ଷ ଇଣ୍ଟରନ୍ୟାସନାଲ ୟୁଥ୍ ଡେ କେବେ ମନାଯାଏ? It is observed every year on August 12. ପ୍ରତିବର୍ଷ ଅଗଷ୍ଟ ମାସ 12 ତାରିଖରେ ଇଣ୍ଟରନ୍ୟାସନାଲ ୟୁଥ୍ ଡେ ମନାଯାଏ। So option C is the correct answer. It is August 12. ଏ ବର୍ଷ ଥିମ୍ ହେଉଛି "Youth Advancing Multilateral Cooperation through Technology and Partnership". ବୁଝିଲା? ଆଣ୍ଡ ଏଠି ଗୋଟେ କ୍ୱେଶ୍ଚିନ୍ ରହିବ ଯେ ଆମର ନ୍ୟାସନାଲ୍ ୟୁଥ୍ ଡେ କେବେ ମନାଯାଏ? ନ୍ୟାସନାଲ୍ ୟୁଥ୍ ଡେ କେବେ ପାଳନ କରାଯାଏ? ଓକେ, ନ୍ୟାସନାଲ୍ ୟୁଥ୍ ଡେ କେବେ ପାଳନ କରାଯାଏ? ୟା ଆନ୍ସର୍ ଆପଣ କମେଣ୍ଟରେ ଲେଖିକି ଜଣାଇବେ। ବୁଝିଲା? ଆଣ୍ଡ ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା କୁଇଜ୍। ପ୍ରିଭିୟସ୍ ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ସେମାନେ ଆନ୍ସର୍ ଦେଇପାରିବେ। ଯଦି ଦେଖିନାହାନ୍ତି, ଦେନ୍ ପ୍ରଥମେ ଦେଖନ୍ତୁ, ତାପରେ କୋସିସ୍ କରନ୍ତୁ ଆନ୍ସର୍ ଦେବା ପାଇଁ। ଦେଖନ୍ତୁ କ'ଣ ଅଛି। Who has assumed as the chairperson of Odisha State Commission for Protection of Child Rights? Odisha State Commission for Protection of Child Rights ନୂଆ ଚେୟାରପର୍ସନ୍ ଭାବରେ କିଏ ଏଜ୍ୟୁମ୍ ହେଇଛନ୍ତି? ୟା ଆନ୍ସର୍ ଆପଣ କମେଣ୍ଟରେ ଲେଖି ଜଣାଇବେ। ଆଣ୍ଡ ୟାର PDF ଚାହୁଁଥିଲେ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରନ୍ତୁ। And thanks for watching this video. Video ଯଦି ଭଲ ଲାଗିଛି, ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ବି ପ୍ରଥମ କରି ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିବେ। Okay, Jay Hind, Jay Jagannath, love you all. ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଯେମିତି ଆଗକୁ ଆହୁରି ଭଲ ଭଲ କଣ୍ଟେଣ୍ଟ ନେଇ ଆସିବି। ଜୟ ଜଗନ୍ନାଥ।